ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ OTET science ପିଲାମାନଙ୍କ ପାଇଁ, ଯେଉଁମାନେ ଅପକମିଂ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ କ୍ଲାସ୍ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜିର କ୍ଲାସ୍ରେ ଆମେ 2021 ପ୍ରିଭିୟସ୍ ଇୟର୍ରେ ଯେଉଁ ପେପର୍ 2 ସାଇନ୍ସରେ ଯେଉଁ କ୍ୱେଶ୍ଚନ୍ସ ଆସିଥିଲା, ତ ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, in maximum how many litres of aqua regia can be prepared from 4.5 liters of concentrated hydrochloric acid? ମାନେ କ୍ୱେଶ୍ଚନ୍ସ କ'ଣ ପଚାରିଛି? 4.5 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ସର୍ବାଧିକ କେତେ ଲିଟର ଅମ୍ଳଜାନ ପ୍ରସ୍ତୁତ କରାଯିବ? ତ ଦେଖନ୍ତୁ, ଏଠାରେ ଆମକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଛି କେତେ? 4.5 ଲିଟର। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମକୁ ଦେଇଛି କେତେ? 4.5 ଲିଟର। ମାନେ 4.5 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ଆମେ କେତେ ଲିଟର ଆକ୍ୱାରେଜିଆ ପାଇପାରିବା, କେତେ ଲିଟର ଆମେ ଆକ୍ୱାରେଜିଆ ପ୍ରିପେୟାର କରିପାରିବା ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଆକ୍ୱାରେଜିଆ କ'ଣ? ମାନେ ଆକ୍ୱାରେଜିଆ ଯେଉଁଟାକି ହେଉଛି 1:3, ମାନେ 1:3 ରେସିଓରେ ଗୋଟେ mixture of nitric acid and hydrochloric acid, ଯାହା ଆମେ ଲେଖିପାରିବା HNO3 plus HCl। ତ ଦେଖନ୍ତୁ କ'ଣ, 1:3 ରେସିଓରେ ଗୋଟେ mixture of nitric acid and hydrochloric acid କେତେ? 1:3, 1:3। ତ 1:3, ଯାହାକି HNO3 ହେଲା 1 ଆଣ୍ଡ HCl ପରିମାଣ ହେଲା 3। ଯଦି ଆମେ ଏହାକୁ ଏକ୍ସ ନେବା, କେତେ ହେବ? ଏକ୍ସ ଆଣ୍ଡ 3x ହେବ। ଯଦି ଆମେ 1:3କୁ ଯଦି ଆମେ ମନେକର ଏକ୍ସ ନେବା, ସପୋଜ୍ ଆମେ ଏକ୍ସ ନେବା, ଏଠି 1:3କୁ ସପୋଜ୍ ଆମେ ଏକ୍ସ ନେବା, ତ କେତେ ହେବ? ଏକ୍ସ ଆଣ୍ଡ 3x ହେବ। ତ ଏଇଠାରେ ଯେହେତୁ ଆମକୁ ମିକ୍ସଚର୍ ଦେଇଛି, HNO3 and HCl mixture ଦେଇଛି, ମିକ୍ସଚର୍ ମାନେ ପ୍ଲସ୍, ତ ଆମେ HNO3 plus HCl, ତ ଆମେ ଏକୁ ପ୍ଲସ୍ କରିବା। ପ୍ଲସ୍ କଲେ କେତେ ହେବ? ପ୍ଲସ୍ କଲେ ଆମର 4x ହେବ। 4xଟା କ'ଣ? 4xଟା ହେଉଛି ଆମର ଟୋଟାଲ୍ ଆକ୍ୱାରେଜିଆ। ଟୋଟାଲ୍ ଆକ୍ୱାରେଜିଆ ଆମେ ଜାଣିଲେ। ଟୋଟାଲ୍ ଆକ୍ୱାରେଜିଆ ମାନେ କ'ଣ? HNO3 plus HCl, mixture of ଆମର nitric acid and hydrochloric acid। ତ କେତେ ହେଲା ଆମର? 4x ହେଲା। 4xଟା ହେଲା ଆମର ଟୋଟାଲ୍ ଆକ୍ୱାରେଜିଆ। ତ ଏଠି ଦେଖନ୍ତୁ, ଆମର ଯେଉଁ ଟୋଟାଲ୍ ଆକ୍ୱାରେଜିଆ ତ ଆମେ ପାଇଲା 4x ପାଇଲା। ତ ଏଠି HCl କେତେ? HCl ହେଉଛି ଆମର 3x and HNO3 କେତେ? HNO3 ହେଉଛି ଏକ୍ସ। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଟୋଟାଲ୍ HCl ଆମର HCl ଆମକୁ କେତେ ଦେଇଛି? ଏଠାରେ HCl କହିଲେ ଆମେ 3xକୁ ବୁଝିବା, ଲେକିନ୍ ଏଠାରେ ଆମକୁ ଟୋଟାଲ୍ HCl ଦେଇଛି କେତେ ବା ଟୋଟାଲ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପରିମାଣ କେତେ ଦେଇଛି? 4.5। ତ ଆମେ ଯଦି 3x equal to 4.5 ନେବା, ଆମକୁ ଯେହେତୁ ଆମକୁ HCl ପରିମାଣ ଦେଇଛି ନା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପରିମାଣ ଯେହେତୁ ଆମକୁ ଦେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆମର 3x, 3x is equal to 4.5, ତ x equal to କେତେ ହେବ? X equal to 4.5 by 3 ହେବ। ତ ଏଠି ଦେଖନ୍ତୁ, ଆମକୁ ଆକ୍ୱାରେଜିଆର ଭ୍ୟାଲୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 4x ନେବାକୁ ପଡ଼ିବ, କାହିଁକିନା ଟୋଟାଲ୍ ଆକ୍ୱାରେଜିଆ ଆମକୁ 4x ମିଳିଛି। ତ 4x equal to ଆମେ କ'ଣ ଲେଖିପାରିବା? ଦେଖନ୍ତୁ, ଆମେ ଏକ୍ସର ଭ୍ୟାଲୁ ପାଇଛେ। ଏକ୍ସର ଭ୍ୟାଲୁ କେତେ ପାଇଲା? 4.5 by 3। ତ ଆମେ କ'ଣ କରିବା? 4 into 4.5 by 3। ତ ଟୋଟାଲ୍ କେତେ ଆସିବ? 4 into 4.5 equal to ହେଲା 18, 18 by 3, 18 by 3 equal to ଆମର ହେଲା 6। ତ ଏଇଠାରେ ଟୋଟାଲ୍ ମାନେ ଆମର ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତ ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, the Operation Blackboard is a part of which national education policy? ମାନେ କଲାପଟା ଅଭିଯାନ ଯେଉଁ ଯୋଜନାଟି ରହିଛି, ତ କେଉଁ ଜାତୀୟ ଶିକ୍ଷାନୀତିର ଗୋଟେ ଅଂଶ ବୋଲି କୁହାଯାଇଛି? ତ ଏଠି ଅପସନ୍ସ ଗୁଡ଼ିକ ଦେଖନ୍ତୁ, National Education Policy 1986, National Education Policy 2022, National Education Policy 1968, none of the above। ତ ଆମର ଯେଉଁ Operation Blackboard is a part of which national education policy? କଲାପଟା ଅଭିଯାନଟା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 1986, ଆମର ଜାତୀୟ ଶିକ୍ଷାନୀତି 1986ଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ସ ଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କାର୍ବୋହାଇଡ୍ରେଟ୍ ଆଣ୍ଡ ଫ୍ୟାଟ୍ସ ହେଉଛି energy, minerals and vitamins, which type of fixed answer questions is it? ମାନେ ଦେଖନ୍ତୁ, ଆମର ସର୍ବପ୍ରଥମେ ଜାଣିବା ଆମର ଯେଉଁ ଦେଖନ୍ତୁ, ମାନେ ଏଇଟା କେଉଁ ପ୍ରକାରର ନିର୍ଦ୍ଧାରଣ ଉତ୍ତରମୂଳକ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଯଦି ଆମର କାର୍ବୋହାଇଡ୍ରେଟ୍ ଆଣ୍ଡ ଫ୍ୟାଟ୍ର ରିଲେସନ୍ ଯଦି ଆମର ଏନର୍ଜି ସହ ରହୁଛି, ମିନେରାଲ୍ସ ଆଣ୍ଡ ଭିଟାମିନ୍ର ରିଲେସନ୍ କାହା ସହ ରହିବ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ସ? ଏ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ ବେସ୍ଡ, ଏଇଟା ତ ମଲ୍ଟିପୁଲ୍ ଚଏସ୍ ହେବ ନାହିଁ, କାହିଁକିନା ଆମକୁ ଅପସନ୍ସ ନାହିଁ। ଦେନ୍ ଆନାଲୋଜିକାଲ ଦେଇଛି, ଦେନ୍ ମ୍ୟାଚିଂ ଟାଇପ୍ ମଧ୍ୟ ହେବ ନାହିଁ, ଆଣ୍ଡ ସିଲେକ୍ସନ୍ ବେସ୍ ମଧ୍ୟ ହେବ ନାହିଁ। ଏଇଟା ହେଇଯିବ ଗୋଟେ ଆନାଲୋଜିକାଲ ହେବ, କାହିଁକିନା ଦେଖନ୍ତୁ, କାର୍ବୋହାଇଡ୍ରେଟ୍ ଆଣ୍ଡ ଫ୍ୟାଟ୍ର ରିଲେସନ୍ ହେଉଛି ଏନର୍ଜି ସହ, ମିନେରାଲ ଆଣ୍ଡ ଭିଟାମିନ୍ର ରିଲେସନ୍ କାହା ସହ ରହିବ? ଏଇଟା ଗୋଟେ ମାନେ ଆନାଲୋଜିକାଲ ଟାଇପ୍ର କ୍ୱେଶ୍ଚନ୍ସ, ତ ଯାହାକି ଆମର ସାଦୃଶ୍ୟମୂଳକ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, Why was mid day meals introduced in primary education? ମାନେ ପ୍ରାଥମିକ ଶିକ୍ଷାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ କାହିଁକି କରାଯାଇଥିଲା ବୋଲି କ୍ୱେଶ୍ଚନ୍ସ ପଚାରିଛି। ଯେ ତୁମକୁ ପ୍ରାଇମେରୀ ଏଜୁକେସନ୍ ଯେଉଁ ରହିଛି ଆମର, ପ୍ରାଇମେରୀ ଏଜୁକେସନ୍ରେ ଯେଉଁ ମିଡ୍ ଡେ ବା ମଧ୍ୟାହ୍ନ ଭୋଜନଟା କାହିଁକି କରାଯାଇଥିଲା? ଏରେ ଅଛି ଦେଖନ୍ତୁ, to give nutritional support to primary education. ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ମାନେ ପ୍ରାଥମିକ ଶିଶୁକୁ ପୁଷ୍ଟି ସହାୟତା ଯୋଗାଇବା ପାଇଁ ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟା କରାଯାଇଥିଲା। ତ ଏଠାରେ option A is correct answer. ତାପରେ ଦେଖନ୍ତୁ ପରବର୍ତ୍ତୀ questions. Teacher adopt various means while teaching science subject and it is accepted by student, then which of the following does not develop scientific temperament? Questions କ'ଣ ପଚାରିଛି ଦେଖନ୍ତୁ। ମାନେ ବିଜ୍ଞାନ ବିଷୟ ପଢ଼ାଇବା ସମୟରେ ଶିକ୍ଷକ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଥାନ୍ତି ଆଣ୍ଡ ତାହା ଶିକ୍ଷାର୍ଥୀମାନଙ୍କ ପାଇଁ ଗ୍ରହଣୀୟ ମଧ୍ୟ ହୋଇଥାଏ। ତେବେ ନିମ୍ନ ପ୍ରଦତ୍ତ ମଧ୍ୟରୁ ବୈଜ୍ଞାନିକ ମନୋଭାବ ବିକାଶ କରେ ନାହିଁ। ମାନେ କ'ଣ କହିଛି? କେଉଁଟି ବୈଜ୍ଞାନିକ ମନୋଭାବର ବିକାଶ କରେ ନାହିଁ? ଏରେ ଅଛି ଦେଖନ୍ତୁ, through experiment of the topic in laboratory. ବିରେ ଅଛି observation of the topic in the outside class environment. ସିରେ ଅଛି ଦେଖନ୍ତୁ, vivid description of the topic. ଡିରେ ଦେଇଛି observation of the phenomenon through project. ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ବିଷୟର ପ୍ରାଞ୍ଜଳ ଭାବେ ବର୍ଣ୍ଣନ। ତ vivid description of the topic, option ସେଠାରେ ସି is correct answer. ତାପରେ କ୍ୱେଶ୍ଚନ୍ ପଚାରିଛି, next questions, what is the bending movement of stem towards the sunlight called? ମାନେ ଦେଖନ୍ତୁ, ସୂର୍ଯ୍ୟ କିରଣ ଆଡ଼କୁ, ମାନେ ସୂର୍ଯ୍ୟ କିରଣ ଆଡ଼କୁ କାଣ୍ଡଟା ବଙ୍କେଇ ହୋଇଥାଏ, ତ ସେଇଟାକୁ, ସେଇ ଚଳନକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଦେଖନ୍ତୁ, ଏରେ ରହିଛି ଦେଖନ୍ତୁ ପଜିଟିଭ୍ ଜିଓଟ୍ରୋପିଜିମ୍, ବିରେ ଅଛି ନେଗେଟିଭ୍ ଜିଓ ମାନେ ଜିଓଟ୍ରୋପିଜିମ୍, ସିରେ ଅଛି ପଜିଟିଭ୍ ଫଟୋଟ୍ରୋପିଜିମ୍ ଆଣ୍ଡ ଡିରେ ଅଛି ନେଗେଟିଭ୍ ଫଟୋଟ୍ରୋପିଜିମ୍। ତ ଦେଖନ୍ତୁ, ଆମର ଯେଉଁ ସୂର୍ଯ୍ୟକିରଣ ଆଡ଼କୁ କାଣ୍ଡଟା ଯେତେବେଳେ ବଙ୍କେଇ ଥାଏ, ତ ସେହି ଚଳନକୁ କ'ଣ କୁହାଯାଏ? ଆମର ଅନୁକୂଳ ଆଲୋକାନୁବର୍ତ୍ତନ ବା ପଜିଟିଭ୍ ଫଟୋଟ୍ରୋପିଜିମ୍ କୁହାଯାଏ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଇଛି, which of the following process is not associated with metallurgy? ମାନେ ଆମର ଯେଉଁ ମେଟାଲର୍ଜି ରହିଛି, ମାନେ କେଉଁ ପ୍ରୋସେସଟା ମେଟାଲର୍ଜି ସହ ଆସୋସିଏଟେଡ୍ ନୁହେଁ ବା ଧାତୁ ନିଷ୍କାସନ ସହ କେଉଁଟା ସମ୍ପୃକ୍ତ ନୁହେଁ? ତ ଏରେ ଦେଇଛି ଦେଖନ୍ତୁ, ମାନେ ପଥ୍ ପ୍ରୋଟେକ୍ସନ୍, ବିରେ ଦେଇଛି ଆମର କାଟିନେସନ୍, ସିରେ ଦେଇଛି ଦେଖନ୍ତୁ କ୍ୟାଲସିନେସନ୍ ଆଣ୍ଡ ଡିରେ ଅଛି ମ୍ୟାଗ୍ନେଟିକ୍ ସେପାରେସନ୍। ତ ଆମର ଦେଖନ୍ତୁ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ କାଟିନେସନ୍। ତ ଦେଖନ୍ତୁ, କାଟିନେସନ୍ ମାନେ କାଟିନେସନ୍ ଯାହାକି ଆମର ଅଛି ଆମର properly of direct bonding between atom same elements to form chain. ମାନେ ଗୋଟେ ସେମ୍ ଏଲିମେଣ୍ଟସ୍ ମାନେ ଆଟମ୍ ମାନଙ୍କ ଦ୍ୱାରା ଗୋଟେ ବଣ୍ଡିଂ ଯେଉଁଟାକି ଫର୍ମ ହୋଇଥାଏ ଗୋଟେ ଚେନ୍ ସିଷ୍ଟମ୍ରେ, ତ ସେଇଟା ହେଲା କାଟିନେସନ୍। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଧାତୁ ନିଷ୍କାସନ ପଦ୍ଧତିଟା କାଟିନେସନ୍ ସହ ସମ୍ପୃକ୍ତ ନୁହେଁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, which statement is not applicable for cell membranes? ମାନେ କେଉଁ ଷ୍ଟେଟମେଣ୍ଟଟା ସେଲ୍ ମେମ୍ବ୍ରେନ୍ସ ପାଇଁ ଆପ୍ଲିକେବୁଲ୍ ନୁହେଁ ବା କୋଷ ଝିଲ୍ଲି ସହ ସମ୍ପୃକ୍ତ ନୁହେଁ, କୋଷ ଝିଲ୍ଲି ସହ ସମ୍ପର୍କୀୟ ନୁହେଁ? ଦେଖନ୍ତୁ, ଏରେ ଦେଇଛି କୋଷ ଜୀବକ ଓ ନ୍ୟଷ୍ଟିର ଆବରଣ, ଯାହାକି ଆମର ପ୍ରୋଟୋପ୍ଲାଜମ ଆଣ୍ଡ ନ୍ୟୁକ୍ଲିୟସ୍ ହେଇଛି। ବିରେ ଦେଇଛି ଆମର ଦେଖନ୍ତୁ separate cells from one another. ସିରେ ଦେଇଛି composed of protons, sorry, composed of proteins and carbohydrates and ଡିରେ ଦେଇଛି ପୋରସ୍। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଆମର କୋଷ ଝିଲ୍ଲି ସହ ସମ୍ପର୍କିତ ନୁହେଁ। ଆମର ଯେଉଁ ପୁଷ୍ଟିସାର ଶ୍ୱେତସାର ଦ୍ୱାରା ଗଠିତ, ଆମର composed of proteins and carbohydrate. ବାକି ଆମର ଯେଉଁ ରହିଛି ଆମର ପ୍ରୋଟୋପ୍ଲାଜମ ଆଣ୍ଡ ନ୍ୟୁକ୍ଲିୟସ୍, ଆମର ଯେଉଁଟା separate cell from one another and porous, ଏଇସବୁ ଗୁଡ଼ାକ କୋଷ ଝିଲ୍ଲି ସହ ସମ୍ପର୍କୀୟ ଅଟେ। ବଟ୍ ଆମର ଯେଉଁ ପୁଷ୍ଟିସାର ଆଣ୍ଡ ଶ୍ୱେତସାର ଦ୍ୱାରା ଗଠିତ ଆମର ପ୍ରୋଟିନ୍ସ ଆଣ୍ଡ କାର୍ବୋହାଇଡ୍ରେଟ୍ଟା ତାର କରେକ୍ଟ ଆନ୍ସର୍ ଆସିବ, ମାନେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। ତାପରେ ନେକ୍ସଟ ରହିଛି ଦେଖନ୍ତୁ, which of the following does not react with acid? ମାନେ କେଉଁଟା ଏସିଡ୍ ସହ ରିଆକ୍ଟ କରେ ନାହିଁ ବା ମାନେ ଅମ୍ଳ ସହ କେଉଁଟା ପ୍ରତିକ୍ରିୟା କରେ ନାହିଁ? ଦେଖନ୍ତୁ, କପର ତ ପ୍ରତିକ୍ରିୟା କରେ, ନିକେଲ ବି ପ୍ରତିକ୍ରିୟା କରେ, ମାନେ କ୍ରୋମିୟମ୍ ବି ପ୍ରତିକ୍ରିୟା କରେ, but oxygen is not react with acid. ଅକ୍ସିଜେନଟା, ଅମ୍ଳଜାନଟା ଆମର ଏସିଡ୍ ଅମ୍ଳ ସହ ତାହା ପ୍ରତିକ୍ରିୟା କରେ ନାହିଁ। ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, which event does occur during inspiration? ତ ଆମର ଯେଉଁ ରହିଛି ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ଆମର ହୋଇନଥାଏ? ତ ଦେଖନ୍ତୁ, ଏଠାରେ ଅପସନ୍ସ ଏ ଦେଇଛି, ଏରେ ଦେଇଛି ଦେଖନ୍ତୁ କଣ୍ଟ୍ରାକ୍ସନ୍ ଅଫ୍ ଆବଡୋମିନାଲ ମସଲ୍ସ, ବି ଦେଇଛି expansion of abdominal muscles, C ଦେଇଛି release of air from lungs and D ଦେଇଛି reduction in size of chest Cavity. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସ ଏ, ଯାହାକି ଆମର କ'ଣ ହୋଇଥାଏ? ଆମର ମାଂସପେଶୀଟା ସଂକୋଚନ ହୋଇଥାଏ। ଆମର ଯେତେବେଳେ ପ୍ରଶ୍ୱାସ ସମୟରେ ଆମର କ'ଣ ହୋଇଥାଏ? ମାଂସପେଶୀଟା ସଂକୋଚନ ହୋଇଥାଏ ଆଣ୍ଡ ନିଶ୍ୱାସ ସମୟରେ ଆମର କ'ଣ ହୋଇଥାଏ? ଆମର ମାଂସପେଶୀଟା ପ୍ରସାରଣ ହୋଇଥାଏ, ଏକ୍ସପାନ୍ସନ୍ ହୋଇଥାଏ। ଯେହେତୁ ଆମକୁ ପ୍ରଶ୍ୱାସ ଦେଇଛି, ବହୁତ ଇଜି କ୍ୱେଶ୍ଚନ୍ସ ଗୋଟେ ଦେଇଛି, ଯେହେତୁ ଆମକୁ ପ୍ରଶ୍ୱାସ ସମୟରେ ଦେଇଛି, ମାଂସପେଶୀଟା ସବୁବେଳେ ସଂକୋଚନ ହୋଇଥାଏ। ଠିକ୍ ଅଛି, ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଦେଖନ୍ତୁ, ଏ ପ୍ରେସର ଅଫ୍ 15। ଦେଖନ୍ତୁ, ଆମକୁ ପ୍ରେସର ଦେଇଛି, ମାନେ ଆମକୁ ଗୋଟେ ପ୍ରେସର ଦେଇଛି ଆଣ୍ଡ ତାପରେ ପ୍ରେସର ମାନେ ପ୍ରେସର ପି ଇକ୍ୱାଲ୍ ଟୁ କେତେ ଦେଇଛି ଆମକୁ? 15 ଦେଇଛି on a plane of area 2.5 meter square. ତ ଆମକୁ ଦେଖନ୍ତୁ, ଏରିଆ କେତେ ଦେଇଛି? 2.5। ଦେଖନ୍ତୁ, ଏଠାରେ ପ୍ରେସର ଦେଇଛି, ଦେଖନ୍ତୁ, 2.5 ମିଟର ସ୍କୋୟାର ଆୟତନ ବିଶିଷ୍ଟ ଗୋଟେ ସମତଳ ଉପରେ 15 ଆମର ପ୍ରେସର ଦେଇଛି, ଚାପ ପଡ଼ୁଅଛି। ସମତଳ ଚାପରେ ଲମ୍ବ ଭାବରେ ପଡ଼ୁଥିବା ବଳର ପରିମାଣ କେତେ? ତ ଏଠାରେ ଦେଖନ୍ତୁ, ଆମକୁ ପ୍ରେସର ଦେଇଛି, ପି ଇକ୍ୱାଲ୍ ଟୁ ଆମକୁ କେତେ ଦେଇଛି? ପି ଇକ୍ୱାଲ୍ ଟୁ ଆମେ ପାଇଲେ 15 ପାଇଲେ, ଠିକ୍ ଅଛି। ତାପରେ ଆମକୁ ଦେଖନ୍ତୁ, ଏରିଆ ଏ ଇକ୍ୱାଲ୍ ଟୁ କେତେ ଦେଇଛି ଆମକୁ? 2.5 meter square. ତ ଏଠାରେ ଆମକୁ କ'ଣ ପଚାରିଛି? ବଳର ପରିମାଣ। ବଳ କ'ଣ? ବଳ ଇକ୍ୱାଲ୍ ଟୁ ମାନେ ଆମର ଫୋର୍ସ ଏଫ୍, ମାନେ ଆମକୁ ଫୋର୍ସ ମାଗିଛି। ଫୋର୍ସ ଏଫ୍ ଇକ୍ୱାଲ୍ ଟୁ କ'ଣ? P into A. P into A, P କେତେ ଦେଇଛି ଆମର? 15 into 2.5. 15 into 2.5 equal to କେତେ ଆସିବ? 37.5। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ। ଦେଖନ୍ତୁ, ଯେହେତୁ ଆମକୁ ଏଠାରେ ଫୋର୍ସର ପରିମାଣ ମାଗିଛି, ଫୋର୍ସ ଏଫ୍ ଇକ୍ୱାଲ୍ ଟୁ କେତେ ହେବ? ପି ଇଣ୍ଟୁ ଏ। ଆମକୁ ପ୍ରେସର ଦେଇଛି, ପ୍ରେସର 15 ଦେଇଛି, ଏ ଦେଇଛି, ଏରିଆ ଦେଇଛି 2.5। ତ 15 ଇଣ୍ଟୁ 2.5, ତ ଟୋଟାଲ୍ ଆସିଗଲା କେତେ? 37.5। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, which has eukaryotic cells with ମାନେ କ୍ଲୋରୋଫିଲ୍ସ? କେଉଁଟିରେ ସୁନ୍ୟଷ୍ଟିୟ କୋଷ ସହିତ ହରତ ଲବ ମାନେ ହରିତ ଲବକ ଥାଏ? ମାନେ ଆମକୁ ୟୁକ୍ୟାରିଓଟିକ୍ସ ଦେଇଛି। ତ ଦେଖନ୍ତୁ, ଦୁଇ ଗୋଟି ଅଛି ଆମର, ଗୋଟେ ହେଉଛି ପ୍ରୋକ୍ୟାରିଓଟିକ୍ସ ଆଉ ଗୋଟେ ହେଉଛି ୟୁକ୍ୟାରିଓଟିକ୍ସ। ତ ଦେଖନ୍ତୁ, ଆପଣମାନେ କିପରି ଚିହ୍ନିବେ କେଉଁଟା ପ୍ରୋକ୍ୟାରିଓଟିକ୍ସ ଆଉ କେଉଁଟା ୟୁକ୍ୟାରିଓଟିକ୍ସ? ତ ୟୁକ୍ୟାରିଓଟିକ୍ସରେ ଆପଣମାନଙ୍କର ନ୍ୟୁକ୍ଲିୟସ୍ ଥିବ ଆଣ୍ଡ ପ୍ରୋକ୍ୟାରିଓଟିକ୍ସରେ ନ୍ୟୁକ୍ଲିୟସ୍ ନଥିବ। ତ ଦେଖନ୍ତୁ, ୟୁକ୍ୟାରିଓଟିକ୍ସରେ ନ୍ୟୁକ୍ଲିୟସ୍ ନଥିବ। ଆପଣମାନେ ଜାଣିବେ, ଯେଉଁଠାରେ ନ୍ୟୁକ୍ଲିୟସ୍ ନଥିବ ସେ ତାହା ଆସିବ ୟୁକ୍ୟାରିଓଟିକ୍ ଆଣ୍ଡ ପ୍ରୋକ୍ୟାରିଓଟିକ୍ସରେ, ସରି, ୟୁକ୍ୟାରିଓଟିକ୍ସରେ ନ୍ୟୁକ୍ଲିୟସ୍ ଥାଏ ଆଣ୍ଡ ପ୍ରୋକ୍ୟାରିଓଟିକ୍ସରେ ନ୍ୟୁକ୍ଲିୟସ୍ ନଥାଏ। ତ ଏଠାରେ ଆମକୁ ପଚାରିଛି, which has eukaryotic cells with chlorophyll? ତ ଏଇଠାରେ ଦେଖନ୍ତୁ, ଏରେ ଦେଇଛି ହ୍ୱାଇଟ୍ ବ୍ଲଡ୍ ସେଲ୍, ଯାହାକି ଆମର ଶ୍ୱେତ ରକ୍ତ କଣିକା। ଦେନ୍ ଆମର ଦେଇଛି ଟ୍ରାଡିସ୍କାନ୍ସିଆ, ସିରେ ଦେଇଛି ଆମର ବ୍ୟାକ୍ଟେରିଆ, ଡିରେ ଦେଇଛି ଆମର ବ୍ଲୁ ଗ୍ରୀନ୍ ଅଲଜି ବା ନୀଳ ହରିତ ଶୈବାଳ। ତ ଏଇଠାରେ ଆମର କହିଛି ସୁନ୍ୟଷ୍ଟିୟ କୋଷରେ ବା ସୁନ୍ୟଷ୍ଟିୟ କୋଷ ସହିତ ହରିତ ଲବକ ଥାଏ ବୋଲି କହିଛି କେଉଁଠିରେ? ତ ଏଇଠାରେ ଅପସନ୍ସ ବି ଆସିଯିବ, ଟ୍ରାଡିସ୍କାନ୍ସିଆ। ଠିକ୍ ଅଛି, options B is correct answer. ତାପରେ ଦେଖନ୍ତୁ, 134 ଦେଇଛି, which adaptation can help fish to survive in water? ମାନେ କେଉଁ ଉପଯୋଗିତା ମାନେ ପାଣିରେ, ମାନେ କେଉଁ ଉପଯୋଗ ଯୋଗୁଁ ପାଣିରେ ମାଛ ବଞ୍ଚିପାରେ, କେଉଁଥିପାଇଁ ପାଣିରେ ମାଛ ବଞ୍ଚିପାରେ? ତ ଏଠାରେ ଦେଖନ୍ତୁ, ଫିକ୍ସড ଆଏ, ବିରେ ଦେଇଛି ଆମର ଦେଖନ୍ତୁ ବା ଏରେ ଦେଇଛି ଆମର ସ୍ଥିର ଚକ୍ଷୁ, ବିରେ ଦେଇଛି ଆମର ସୁବିନ୍ୟସ୍ତ ଶରୀର, ସିରେ ଦେଇଛି ହାଲକା ହାଡ଼ ଆଣ୍ଡ ଡି ଦେଇଛି ତୀକ୍ଷ୍ଣ ଦାନ୍ତ, ଆମର ସାର୍ପ ଟିଥ୍। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ସୁବିନ୍ୟସ୍ତ ଶରୀର। ଆମର ସୁବିନ୍ୟସ୍ତ ଶରୀର ପାଇଁ କ'ଣ ହେଇଥାଏ? ପାଣିରେ ମାଛଟି ବଞ୍ଚିପାରେ। ଆମର ଷ୍ଟ୍ରିମଲାଇନ୍ ବଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, which of the following is not right attitude for teacher? ତ କ୍ୱେଶ୍ଚନ୍ସ ପଚାରିଛି, ମାନେ ନିମ୍ନଲିଖିତ ମନୋବୃତ୍ତିମାନଙ୍କ ମଧ୍ୟରୁ କେଉଁଟା ଶିକ୍ଷକମାନଙ୍କ ପାଇଁ ସଠିକ୍ ମନୋବୃତ୍ତି ନୁହେଁ? ଆମକୁ not a right attitude for teacher କୁହାଯାଇଛି। ତ ଦେଖନ୍ତୁ, ଏରେ ଦେଇଛି ଶିକ୍ଷାର୍ଥୀଙ୍କ କଳ୍ପନା ଶକ୍ତିକୁ ଉତ୍ସାହିତ କରିବା, ବିରେ ଦେଇଛି ଶିକ୍ଷାର୍ଥୀଙ୍କ ଦାୟିତ୍ୱ ନେବା, ସିରେ ଦେଇଛି ଆମର ଦେଖନ୍ତୁ ସମସ୍ତ ଶିକ୍ଷାର୍ଥୀଙ୍କୁ ସମାନ ଭାବେ ବ୍ୟବହାର ପ୍ରଦର୍ଶନ କରିବା ଆଣ୍ଡ ଡିରେ ଦେଇଛି ଆମର ଶିକ୍ଷାର୍ଥୀମାନଙ୍କୁ ଦକ୍ଷତା ଭିତ୍ତିକ ତୁଳନା କରିବା। ତ ଆମକୁ କେଉଁ ମନୋବୃତ୍ତିଟା ଠିକ୍ ନୁହେଁ କହିଛି, ଆମକୁ ଗୋଟେ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ତ ଏଇଠାରେ ଅପସନ୍ସ ଡି ଆସିଯିବ, ନେଗେଟିଭ୍ ପଏଣ୍ଟସ୍, ବାକି ସବୁ ଗୁଡ଼ାକ ପଜିଟିଭ୍ ପଏଣ୍ଟସ୍। ତ ଦେଖ, ଆମର comparing the learner as per their ability, ମାନେ ଦକ୍ଷତା ହିସାବରେ ତାଙ୍କର ଦକ୍ଷତା ଭିତ୍ତିକୁ ଶିକ୍ଷାର୍ଥୀମାନଙ୍କୁ ତାଙ୍କର ଦକ୍ଷତା ଭିତ୍ତିକ ତୁଳନା କରିବା, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ, ମାନେ ଏଇଟା ଶିକ୍ଷା ବା ଶିକ୍ଷକମାନଙ୍କର ମନୋବୃତ୍ତି ନୁହେଁ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, out of the following which is an alloy of mercury? ମାନେ କେଉଁଟା ଗୋଟେ ମିଶ୍ର ଧାତୁ ଅଟେ ବୋଲି, ପାରଦର ଗୋଟେ ମିଶ୍ର ଧାତୁ ବୋଲି କୁହାଯାଇଛି। ଏରେ ଅଛି ବ୍ରାସ୍, ବିରେ ଅଛି ବ୍ରୋଞ୍ଜ, ସିରେ ଅଛି ଆମର ସୋଲ୍ଡର, ଡିରେ ଅଛି ଆମର ଜିଙ୍କ zinc amalgam. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ଜିଙ୍କ ଆମାଲଗମ୍, ଯାହାକି ଆମର ମିଶ୍ର ଧାତୁ, ପାରଦର ଗୋଟେ ମିଶ୍ର ଧାତୁ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, which work is not done by transpiration in plant? ମାନେ ଆମର ଉଦ୍ଭିଦରେ ଯେଉଁ ଉତ୍ସ୍ପେଶନ ଦ୍ୱାରା କେଉଁ କାର୍ଯ୍ୟଟି ହୋଇନଥାଏ ବୋଲି କୁହାଯାଇଛି, ମାନେ not done by transpiration in plants. ତ ଏରେ ଅଛି ଦେଖନ୍ତୁ ଟେମ୍ପରେଚର ରେଗୁଲେସନ୍, ବିରେ ଅଛି ଆମର ମୁଭମେଣ୍ଟ ଅଫ୍ ୱାଟର, ସିରେ ଅଛି ଆମ ଇଭାପୋରେସନ୍ ଅଫ୍ ଏକ୍ସେସ୍ ୱାଟର, ଡିରେ ଅଛି ଏକ୍ସକ୍ରିସନ୍ ଅଫ୍ ମିନେରାଲ୍ସ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ, ଅପସନ୍ ସେଇଠାରେ ଆସିଯିବ ଡି ଆସିଯିବ କରେକ୍ଟ ଆନ୍ସର୍, ଧାତବ ପଦାର୍ଥର ମୋଚନ। ଠିକ୍ ଅଛି, option D is correct answer. Next question ଅଛି ଦେଖନ୍ତୁ ଆମର, asteroid between Mars and Jupiter. ମାନେ ଆମର ଯେଉଁ ଆଷ୍ଟ୍ରୋଏଡ୍ ମାନେ ଗ୍ରହାଣୁପୁଞ୍ଜ କୁହାଯାଇଛି, ଆମର ମଙ୍ଗଳ ଆଣ୍ଡ ବୃହସ୍ପତି ମଧ୍ୟରେ ଥିବା ଗ୍ରହାଣୁପୁଞ୍ଜ ମାନେ ସେମାନେ କ'ଣ କରନ୍ତି? ଏରେ ଅଛି ଦେଖନ୍ତୁ revolve round Mars, revolve round Jupiter, then revolve round both Mars and Jupiter, then revolve round the sun. ମାନେ ସେମାନେ କ'ଣ କରନ୍ତି? ମଙ୍ଗଳ ବୃହସ୍ପତି ଗ୍ରହାଣୁପୁଞ୍ଜ ମଧ୍ୟରେ କ'ଣ କରନ୍ତି? ମାନେ ସୂର୍ଯ୍ୟ ଚାରିପଟେ ସେମାନେ ଘୁରନ୍ତି। ଅପସନ୍ ସେଠାରେ ଡି ଆସିଯିବ correct answer, revolve round the sun. Aerobic fermentation. ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି ଆମର, ବାୟବୀୟ କିଣ୍ବନ ମାଧ୍ୟମରେ କେଉଁ ଜୀବାଣୁ, ସରି, କେଉଁ ଅଣୁଜୀବଟି ସୁରସାରୁ ଭିନେଗାର ପ୍ରସ୍ତୁତ କରେ? ଆମର ଇଷ୍ଟ ଦେଇଛି, ଦେନ୍ ଆସିଟୋବ୍ୟାକ୍ଟର ଦେଇଛି, ଦେନ୍ ଦେଖନ୍ତୁ ଅପସନ୍ସ ଆସିଯିବ ଏଠାରେ ବି କରେକ୍ଟ ଆନ୍ସର୍, ଆମର ଆସିଟୋବ୍ୟାକ୍ଟର। ଆସିଟୋବ୍ୟାକ୍ଟର ଯାହାକି ଆମର କ'ଣ କରିଥାଏ? ଭିନେଗାର ଆମର ଯେଉଁ ରହିଛି ଅଣୁଜୀବଟି ସୁରସାରକୁ ବା ସୁରସାରୁ ଆମର ଭିନେଗାରକୁ ପ୍ରସ୍ତୁତ କରିଥାଏ। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, which of the following is not a step of lesson plan? ମାନେ କେଉଁଟା ଲେସନ୍ ପ୍ଲାନ୍ର ଗୋଟେ ଷ୍ଟେପ୍ ନୁହେଁ, ଲେସନ୍ ପ୍ଲାନ୍ର ଗୋଟେ ଷ୍ଟେପ୍ ନୁହେଁ କହିଛି। ଦେଖନ୍ତୁ ଫାର୍ଷ୍ଟ ଅଛି ଇଣ୍ଟ୍ରୋଡକ୍ସନ୍, ବିରେ ଅଛି ଆମର ପ୍ରେଜେଣ୍ଟେସନ୍, ସିରେ ଅଛି ଆମର ସମରି, ଡିରେ ଅଛି ଆମର ଇଭାଲୁଏସନ୍। ତ ଆମର ଯେଉଁ ସମରି ରହିଲା, ଆମର ଯେଉଁ ସାରାଂଶ ରହିଲା, ସାରାଂଶଟା ଆମର ଲେସନ୍ ପ୍ଲାନ୍ର ଗୋଟେ ଷ୍ଟେପ୍ ନୁହେଁ। ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 142ରେ, which is teacher based in the observation method of science teaching? ମାନେ ଆମର ଯେଉଁ ରହିଛି ଦେଖନ୍ତୁ, ମାନେ teacher based in the observation method of science teaching କୁହାଯାଇଛି। ମାନେ ଆମର ଯେଉଁ ରହିଲା, ଆମର ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ରହିଲା, ତ ଆମର ସାଇନ୍ସ ଟିଚିଂରେ, ସାଇନ୍ସ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କୈନ୍ଦ୍ରିକ ବୋଲି କୁହାଯାଇଛି। ତ ଏରେ ଅଛି ଦେଖନ୍ତୁ ଆମର ଡେସ୍କ୍ରିପସନ୍ ଅଫ୍ ଅବଜେକ୍ଟ, ଯାହାକି ଉଦ୍ଦେଶ୍ୟ ବର୍ଣ୍ଣନା, ଦେନ୍ ଗ୍ରୁପ୍ ଡିସ୍କସନ୍, ଦଳଗତ ଆଲୋଚନା, ଦେନ୍ କନକ୍ଲୁଜନ୍, ସିଦ୍ଧାନ୍ତ, ଆଣ୍ଡ ନେକ୍ସଟ ଅଛି ଏକ୍ସପେରିମେଣ୍ଟ, ମାନେ ପରୀକ୍ଷଣ। ତ ଏଇଠାରେ ଆମକୁ ଯେହେତୁ ଦିଆଯାଇଛି ଆମର ମାନେ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ବିଜ୍ଞାନ ଶିକ୍ଷାଦାନର କେଉଁଟା ଶିକ୍ଷକ କୈନ୍ଦ୍ରିକ ଯେହେତୁ କୁହାଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ ଆମର ଏ ଅଛି ଉଦ୍ଦେଶ୍ୟ ଆଣ୍ଡ ବର୍ଣ୍ଣନା, ତାର description and objectives, option A is correct answer. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ହୁ ଗେଭ୍ ଶ୍ଵେତ ବାମନ ତାରା ରହିଛି, ତ ତାର ନିୟମ କିଏ ବାହାର କରିଥିଲେ? ଏହି ପ୍ରଶ୍ନ କି ପ୍ରକାରର ବା ଏ ପ୍ରଶ୍ନ କେଉଁ ପ୍ରକାରର ବୋଲି କୁହାଯାଇଛି? ଏରେ ଅଛି knowledge based, understanding based, application based and skill based. ତ ଏଇଟା ସ୍କିଲ୍ ବେସ୍ଡ ତ ହେବ ନାହିଁ, ଉପଯୋଗୀ ଆଧାରିତ ମଧ୍ୟ ହେବ ନାହିଁ, ବୁଦ୍ଧି ମଧ୍ୟ ହେବ ନାହିଁ। ଏଇଟା ହେଲା ଗୋଟିଏ ମାନେ ନଲେଜ୍ ବେସ୍ଡ, ଜ୍ଞାନ ଆଧାରିତ କ୍ୱେଶ୍ଚନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, which statement is not a applicable for black soil? ମାନେ ବ୍ଲାକ୍ ସଏଲ୍ ପାଇଁ କେଉଁ ଷ୍ଟେଟମେଣ୍ଟଟା ଆପ୍ଲିକେବଲ୍ ନୁହେଁ, କାହା ମାନେ କେଉଁଟା ପ୍ରଯୁଜ୍ୟ ନୁହେଁ? ତ ଏରେ ଦେଇଛି ଦେଖନ୍ତୁ ଆମର ଅରିଜିନେଟେଡ୍ ଫ୍ରମ୍ ଇଗ୍ନିୟସ୍ ରକ୍, ଯାହାକି ଆମର ଆଗ୍ନେୟ ଶିଲା ତାହାର ସୃଷ୍ଟି, then excess iron and manganese salt in it, ଲୁହା ଓ ମାଗ୍ନେସିୟମ୍ ଲବଣର ଏଥିରେ ଅଧିକ୍ୟ, then excess manganese and iron salt in, ମାନେ ଏଠାରେ ମାଙ୍ଗାନିଜ୍ ଆଣ୍ଡ ଲୌହର ଅଧିକ୍ୟ, ଆଣ୍ଡ ଆମର ଯେଉଁ ରହିଛି ସୁଇଟେବୁଲ୍ ଫର୍ କଟନ୍ କଲ୍ଟିଭେସନ୍, ଆମର କପା ଚାଷ ପାଇଁ ଉପଯୁକ୍ତ। କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ ଆମର, କେଉଁ ଷ୍ଟେଟମେଣ୍ଟଟା ଆପ୍ଲିକେବୁଲ୍ ନୁହେଁ ବ୍ଲାକ୍ ସଏଲ୍, ଆମର କଳା ମାଟି ପାଇଁ କେଉଁଟା ଉପଯୁକ୍ତ ନୁହେଁ? ତ ଏଇଠାରେ ସି ଆସିଯିବ ଆମର ଦେଖନ୍ତୁ, ଲୁହା ଆଣ୍ଡ ମାଗ୍ନେସିୟମ୍ ଲବଣର ଏଥିରେ ଆଧିକ୍ୟ, ଏଇ ଷ୍ଟେଟମେଣ୍ଟଟା ଆମର ପ୍ରଯୁଜ୍ୟ ନୁହେଁ। ବାକି ଦେଖନ୍ତୁ କପା ଚାଷ ହୋଇଥାଏ ଆମର ବ୍ଲାକ୍ ସଏଲ୍ରେ, ମାଙ୍ଗାନିଜ୍ ଆଣ୍ଡ ଲୌହର ପରିମାଣ ମଧ୍ୟ ଥାଏ ଆଣ୍ଡ ଏହା ଆଗ୍ନେୟ ଶିଲାରୁ ସୃଷ୍ଟି ମଧ୍ୟ ହୋଇଥାଏ। ବଟ୍ ଲୁହା ଓ ମାଗ୍ନେସିୟମ୍ ଆମର ଯେଉଁ ଆକ୍ସେସ୍ ଆୟନ୍ ଆଣ୍ଡ ମାଗ୍ନେସିୟମ୍ ଯେଉଁ ରହିଛି, ମାନେ ଏଇଟା ଆସିଯିବ options B correct answer. Next question ରହିଛି ଦେଖନ୍ତୁ, which carrier was the cost of transmission of COVID-19 on take the shape of Pandemic. Questions କ'ଣ ପଚାରିଛି ଦେଖନ୍ତୁ। ଆମର କୋଭିଡ଼-19 ସଂକ୍ରମଣ ତ କେଉଁ ବାହକ ମାଧ୍ୟମରେ ବ୍ୟାପି ବିଶ୍ୱ ମହାମାରୀ ରୂପ ନେଲା? ଯେତେବେଳେ କୋଭିଡ଼-19 ହେଲା, ତାହା ତ ପ୍ରଥମେ ଆମର ଯେଉଁ ସରି ଆମର ଯେଉଁ ରହିଛି ଆମର ମଣିଷମାନଙ୍କ ଦେହରେ ଦେଖାଗଲା। ତ ମଣିଷମାନଙ୍କ ଦେହରୁ କ'ଣ ତାହା ବିଶ୍ୱବ୍ୟାପୀ ମହାମାରୀ ରୂପ ନେଲା, ଗୋଟେ ମାନେ ତା ସଂକ୍ରାମିତ ରୂପ ନେଲା। ତ ବାଦୁଡ଼ିରେ ତ ଦେଖାଯାଇନଥିଲା, ବାୟୁରେ ଦେଖାଯାଇନଥିଲା, ଦେନ୍ ପାଙ୍ଗୋନି ମଧ୍ୟ ହେବନି, ପେଙ୍ଗୁଇନ୍ ମଧ୍ୟ ହେବନି। ତ ତାହା ମଣିଷ ଶରୀରରେ ପ୍ରଥମେ ଦେଖାଯାଇଥିଲା ଆଣ୍ଡ ତାହା ବ୍ୟାପୀ ବିଶ୍ୱ ମହାମାରୀ ରୂପ ନେଇଥିଲା। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, ଆଲୋକ ଶ୍ଳେଷଣ ପଢ଼ାଇବାକୁ ଯାଇ ଶିକ୍ଷକ ତାହାର ସଂଜ୍ଞା କହିଲେ। ଦେଖନ୍ତୁ, କଲାପଟାରେ ତାହାକୁ ଲେଖିଲେ, ସେଥିରେ ସଂଗଠିତ ହେଉଥିବା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଆଲୋଚନା କଲେ, ସମ୍ପର୍କିତ କେତୋଟି ମୁଖ୍ୟ ଧାରଣାକୁ କଲାପଟାରେ ଲେଖିଲେ, ପରିବିଶେଷରେ ଶିକ୍ଷାର୍ଥୀଙ୍କୁ ଗୃହକର୍ମ ଦେଲେ, ଗୃହ କାର୍ଯ୍ୟ ଦେଲେ। ଠିକ୍ ଅଛି, ଗୃହକର୍ମ କଲେ, ଗୃହ କାର୍ଯ୍ୟ ଦେଲେ। ଏଥିରେ କେଉଁ ପ୍ରକାରର ଶିକ୍ଷାଦାନ ନିହିତ? ପର୍ଯ୍ୟବେକ୍ଷଣ, ବ୍ୟାଖ୍ୟାନମୂଳକ, ପ୍ରଦର୍ଶନ ଆଣ୍ଡ ପ୍ରକଳ୍ପ ଭିତ୍ତିକ। ତ ଦେଖନ୍ତୁ, ପ୍ରଥମେ କ'ଣ କଲେ ଶିକ୍ଷକ? ଯେତେବେଳେ ଆଲୋକ ଶ୍ଳେଷଣ ପଢ଼ାଇବାକୁ ଗଲେ, ତ ପ୍ରଥମେ କ'ଣ କଲେ? ତାହାର ସଂଜ୍ଞା ଦେଲେ, ତାପରେ କଲାପଟାରେ ତାହାକୁ ଲେଖିଲେ, ତାପରେ ସଂଗଠିତ ଆଲୋକ ପ୍ରକ୍ରିୟା ଆଣ୍ଡ ଅନ୍ଧ ପ୍ରକ୍ରିୟାକୁ ଆଲୋଚନା କଲେ ଆଣ୍ଡ ସମ୍ପର୍କିତ କେତୋଟି ମୂଲ୍ୟ ଧାରଣାକୁ କଲାପଟାରେ ଲେଖିଲେ। ତାପରେ ଶେଷରେ କ'ଣ କଲେ? ଶିକ୍ଷାର୍ଥୀ ଗୃହ କାର୍ଯ୍ୟ ଦେଲେ। ତ ଏଇଟା କେଉଁ ପ୍ରକାରର ଶିକ୍ଷାଦାନ ବୋଲି କୁହାଯାଉଛି? କେଉଁ ପ୍ରକାରର ଶିକ୍ଷାଦାନ ନିହିତ ବୋଲି କୁହାଯାଉଛି? ତ ଏଠାରେ ଦେଖନ୍ତୁ, ଅପସନ୍ସ ବି ଆସିଯିବ ବ୍ୟାଖ୍ୟାନମୂଳକ। କାହିଁକି ନା ପ୍ରଥମେ ତାକୁ ପଢ଼ାଇଲେ, ତାପରେ ସଂଜ୍ଞା କହିଲେ, ତାପରେ କଲାପଟାରେ ଲେଖିଲେ, ତାପରେ କେତୋଟି ଉଦାହରଣ ନେଇ ବୁଝାଇଲେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ତାପରେ ତାକୁ ମୁଖ୍ୟ ଧାରଣା ଦେଲେ, ତାପରେ ଯାଇ ପରିଶେଷରେ ଶିକ୍ଷାର୍ଥୀଙ୍କୁ ଗୃହ କାର୍ଯ୍ୟ ଦେଲେ। ତ ତାହା ଆସିବ କ'ଣ? ବ୍ୟାଖ୍ୟାନମୂଳକ, ଅପସନ୍ସ ବି, ଯାହାକି ଆମର ଡେସ୍କ୍ରିପ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଅର୍ଦ୍ଧ ବିଭାଜନ ସୃଷ୍ଟି ହେଉଥିବା କୋଷ ଗୁଡ଼ିକୁ ଅନୁଧ୍ୟାନ କରାଗଲା। ଅର୍ଦ୍ଧ ବିଭାଜନ କୁହାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାହାର ପ୍ରରୂପ ପିତୃପିଢ଼ିର ଯୁଗ୍ମକକୁ ସୂଚାଉଛି? ଅର୍ଦ୍ଧ ବିଭାଜନ କ'ଣ? ଅର୍ଦ୍ଧ ବିଭାଜନରୁ ଏକ୍ସ ଆଣ୍ଡ ୱାଇ ଥାଏ। ଠିକ୍ ଅଛି, ଏକ୍ସ ଆଣ୍ଡ ୱାଇ। ଯଦି ଫିମେଲ୍ କୁହାଯାଇଥାଏ ଏକ୍ସ। ଠିକ୍ ଅଛି, ଏଇଟା ମେଲ୍ ଅଛି, ଅର୍ଦ୍ଧ ବିଭାଜନ ଏକ୍ସ ଓ ୱାଇ। ତ ଅପସନ୍ ସେଇଠାରେ ଆସିଯିବ ଡି ଆସିଯିବ କରେକ୍ଟ ଆନ୍ସର୍, ଏକ୍ସ ଓ ୱାଇ।
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, which electron configuration indicated cation? ମାନେ କେଉଁ ଇଲେକ୍ଟ୍ରନ୍ ସଂରଚନାଟା କାଟାୟନକୁ ସୂଚାଉଛି? ତ ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ବି ନମ୍ବର୍ସ ଅଫ୍ ପ୍ରୋଟନ୍ଟା greater than numbers of electron ହୁଏ, ତ ଇଲେକ୍ଟ୍ରନ୍ ସଂଖ୍ୟାକୁ ପ୍ରୋଟନ୍ ମାନେ ଇଲେକ୍ଟ୍ରନ୍ ସଂଖ୍ୟାରୁ ଯଦି ପ୍ରୋଟନ୍ ସଂଖ୍ୟା ବଡ଼ ହୁଏ, ତାହେଲେ କାଟାୟନ ହୁଏ। ମନେ ରଖନ୍ତୁ, ଯଦି ଇଲେକ୍ଟ୍ରନ୍ ସଂଖ୍ୟାରୁ ଯଦି ପ୍ରୋଟନ୍ ସଂଖ୍ୟା ବଡ଼ ହୁଏ, ତାହେଲେ ଯାଇ କାଟାୟନ ହେବ। ଯଦି ପ୍ରୋଟନ୍ ସଂଖ୍ୟା କମ୍ ହୁଏ, ଆନାୟନ ହେବ ଆଣ୍ଡ ଯଦି ଇକ୍ୱାଲ୍ ହେଲେ ନ୍ୟୁଟ୍ରାଲ୍ ହେବ। ତ ଏଇଠାରେ ଦେଖନ୍ତୁ, ମାନେ ଆମକୁ ଯେହେତୁ କାଟାୟନ କହିଛି, କାଟାୟନଟା କ'ଣ? କାଟାୟନଟା ଇଲେକ୍ଟ୍ରନ୍ ସଂଖ୍ୟାରୁ ପ୍ରୋଟନ୍ ସଂଖ୍ୟା ବଡ଼ ହୁଏ, ତାହେଲେ କାଟାୟନ ହେବ। ତ ଏଇଠାରେ ଦେଖନ୍ତୁ, ମାନେ ଏଠି ଅପସନ୍ସ ବିରେ ଦେଖନ୍ତୁ, ଆମର ବିରେ ଦେଇଛି ଆମର ଇଲେକ୍ଟ୍ରନ୍ ଦେଇଛି 15 ଆଣ୍ଡ ପ୍ରୋଟନ୍ ଦେଇଛି 16। ତ ଇଲେକ୍ଟ୍ରନ୍ ସଂଖ୍ୟାରୁ ପ୍ରୋଟନ୍ ସଂଖ୍ୟାଟା ବଡ଼ ହେଉଛି। ଇଲେକ୍ଟ୍ରନ୍ 15 ଦେଇଛି ଆଣ୍ଡ ପ୍ରୋଟନ୍ ଦେଇଛି ଆମର 16। ତ ଏଠାରେ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତ ମନେ ରଖନ୍ତୁ, ଏନାୟନ କେତେବେଳେ ହେବ? ଯଦି ପ୍ରୋଟନ୍ ସଂଖ୍ୟା କମ୍ ହୁଏ, ତାହେଲେ ଆନାୟନ ହେବ, ଆଉ ଯଦି ଇକ୍ୱାଲ୍ ହୁଏ, ତାହେଲେ ଆସିଯିବ ନ୍ୟୁଟ୍ରାଲ୍ ଆସିଯିବ। ଯେଉଁଟାରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ନ୍ୟୁଟ୍ରାଲ୍ ଦେଇଛି ଆମର, ଫାର୍ଷ୍ଟ ଅପସନ୍ ନ୍ୟୁଟ୍ରାଲ୍ ଦେଇଛି, ବଟ୍ ସେକେଣ୍ଡ ଅପସନ୍ରେ ଆମର କାଟାୟନ ଦେଇଛି, କାହିଁକିନା ଆମର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରୋଟନ୍ ସଂଖ୍ୟାରୁ ବଡ଼ ହେଉଛି। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଦେଇଛି, in thermochemical welding aluminium is used because? ମାନେ ଯେତେବେଳେ ତାପ ରାସାୟନିକ ମାନେ ଯେତେବେଳେ ଝଳେଇ କରାଯାଏ, ତ ଆଲୁମିନିୟମକୁ କାହିଁକି ବ୍ୟବହାର କରାଯାଏ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଏରେ ଦେଇଛି aluminium is a light metal, aluminium has more affinity for oxygen. C ଦେଇଛି aluminium is a stronger oxidizing agent than others and ଡିରେ ଦେଇଛି aluminium is a reactive metals. ତ ଏଇଠାରେ ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍, ଆଲୁମିନିୟମ ଅକ୍ସିଜେନ୍ ପ୍ରତି ଅଧିକ ଶକ୍ତି ଥାଏ। Aluminium has more affinity for oxygen. ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍।